ଥରକର ଘଟଣା, ଗୋଟିଏ ଗାଁରେ ଚୋରଟିଏ ରହୁଥିଲା। ସେ ରାତି ହେଲା ପରେ ଲୋକଙ୍କ ଘରେ ପଶି ଆଉ ଯାହା ବି ଦାମିକିଆ ଜିନିଷ ପାଉଥିଲା, ତାକୁ ସେ ନିଜ ସହିତ ଉଠେଇ ନେଇଯାଉଥିଲା। ତାପରେ ଗୋଟିଏ ଦିନ।
ଆରେ ମରିଗଲି ରେ! ଆରେ ଭାଇ, ମତେ ଛାଡ଼ିଦିଅ। ମୁଁ ୟା ପରେ ଆଉ କେବେ ବି ଚୋରି କରିବିନି। ବାସ୍, ଶେଷ ଥର ପାଇଁ ମତେ କ୍ଷମା କରିଦିଅ।
ଏମିତି କେମିତି କ୍ଷମା କରିଦବୁ? ତୁ ଆମକୁ ବହୁତ ହଇରାଣ କରିଛୁ। ଏବେ ତ ତୁ ସିଧା ଜେଲକୁ ହିଁ ଯିବୁ। ଗାଁ ଲୋକେ ତାକୁ ଚୋରି କରୁଥିଲା ବେଳେ ଧରିନେଲେ। ତାପରେ ତାକୁ ଉଠେଇ ଗାଁରେ ଥିବା ପୋଲିସ ଷ୍ଟେସନକୁ ନେଇଗଲେ।
ଆରେ ମରିଗଲି ରେ! ଆରେ ବଦମାସ ମାନେ, ମତେ ଛାଡ଼ିଦିଅ। ମତେ ଇନ୍ସପେକ୍ଟର ଆଜ୍ଞାଙ୍କ ପାଖକୁ ନିଅନି। ଆରେ ମରିଗଲି ରେ!
ତାକୁ ଇନ୍ସପେକ୍ଟର ପାଖରେ ଛାଡ଼ି ଚାଲିଗଲେ।
କଣ କଲୁ ଚୋର? ଶେଷରେ ତୁ ପୋଲିସର ହାବୁଡ଼ରେ ପଡ଼ି ହିଁ ଗଲୁ ନା? ଚାଲ, ତୋତେ ଜେଲ ବୁଲେଇ ଦେଖାଉଛି।
ତାପରେ ସେ ଇନ୍ସପେକ୍ଟର ତାକୁ ଧରି ଜେଲ ଭିତରେ ବନ୍ଦ କରିଦେଲେ ଆଉ ସେଠାରୁ ପଳେଇଗଲେ। ସେ ଜେଲ ରୁମଟି ଅଭିଶପ୍ତ ଥିଲା।
ଆରେ ମରିଗଲି ରେ! ଏଇଠି ତ ଆଉ କେହି କଏଦୀ ବି ନାହାନ୍ତି। ହାଏ, ମୁଁ ଏକୁଟିଆ ଏଇ ଭୂତ କୋଠରୀରେ କେମିତି ରହିବି? ଆରେ ଇନ୍ସପେକ୍ଟର ଆଜ୍ଞା, ମତେ ଏଠି କିଛି ଠିକ ଲାଗୁନି। ଦୟାକରି କେହି ଅଲଗା କଏଦୀକୁ ବି ଏଇଠିକି ମୋ ପାଖକୁ ପଠେଇ ଦିଅନ୍ତୁ ନା। ଆରେ ଇନ୍ସପେକ୍ଟର ଆଜ୍ଞା, କୋଉଠି ଆପଣ? ଶୁଣନ୍ତୁ ନା ଇନ୍ସପେକ୍ଟର ଆଜ୍ଞା।
କଲ୍ଲୁ ବହୁତ ସମୟ ଯାଏ ଇନ୍ସପେକ୍ଟରଙ୍କୁ ଡାକିଲା, କିନ୍ତୁ କେହି ତା କଥା ଶୁଣିଲେନି। ତାପରେ କଲ୍ଲୁ ଗୋଟିଏ କୋଣରେ ଯାଇ ବସି ପଡ଼ିଲା ଆଉ କିଛି ସମୟ ପରେ ତାକୁ ନିଦ ଆସିଗଲା। ଆଉ ତାପରେ ଅଧା ରାତି ହେଲା ପରେ ସେ ଭୟଙ୍କର ଭୟଙ୍କର ଶବ୍ଦ ଶୁଣିବାକୁ ପାଇଲା। ଭୟରେ ତା ନିଦ ଭାଙ୍ଗିଗଲା।
କାଉ ଖାଉ ବିଲେଇ ଖାଉ, ଆସିଥିବା ବିପଦ ଯାଉ। କାଉ ଖାଉ ବିଲେଇ ଖାଉ, ଆସିଥିବା ବିପଦ ଯାଉ। ଆରେ ମରିଗଲି ରେ! ଆରେ ଭାଇ, କିଏ ଅଛ? କିଏ ଅଛ ଯିଏ ଭୟଙ୍କର ଭୟଙ୍କର ଶବ୍ଦ କାଢି ଡରଉଛ ଭାଇ? ହାୟ ରେ ମା, ମତେ ବଞ୍ଚେଇନେ। ଇଏ ମୁଁ କୋଉଠି ଫସିଗଲି? ହାୟ ରେ!
ତାପରେ କଲ୍ଲୁର ଆଖି ଉପର କାନ୍ଥ ଆଡ଼କୁ ଗଲା, ଯେଉଁଠି ଗୋଟିଏ ପିଶାଚୀ କାନ୍ଥ ସହିତ ଲାଖି ରହିଥିଲା। କଲ୍ଲୁ ଭୟରେ ନିଜ ଆଖି ବନ୍ଦ କରିନେଲା।
ଆରେ ମାଲୋ, ମରିଗଲି ରେ! ଇଏ କିଏ ରେ ଭାଇ? ହାୟ ରେ! ଆରେ ନିଶ୍ଚୟ ସପନ। ଆରେ ନା ନା, ଇଏ ସତ ନୁହେଁ।
ତାପରେ ସେ ବହୁତ ଡରି ଡରି ଆଖି ଖୋଲି ଦେଖିଲା ତ ସେଠି କେହି ବି ନଥିଲେ।
ଆ କେହି ନାହାନ୍ତି। ମୁଁ ଏମିତି ହିଁ ଡରୁଥିଲି।
ଠିକ୍ ସେତେବେଳେ କାହାରି ଚିତ୍କାର ଶବ୍ଦ ଶୁଣାଗଲା।
ଆରେ ମରିଗଲି ରେ! ଇଏ କେମିତିଆ ଶବ୍ଦ ଥିଲା?
ପୁଣି ସେହି ପିଶାଚୀ ତାକୁ ସେହି କାନ୍ଥରେ ଲାଖି ରହିଥିବାର ଦେଖାଗଲା। ଭୟରେ ତାର ଅବସ୍ଥା ଖରାପ ହୋଇଗଲା।
ଆରେ ମାଲୋ, ମରିଗଲି ରେ! ଏଇଠି ତ ସତରେ ଗୋଟିଏ ପିଶାଚୀ ଅଛି। ଆରେ ଇନ୍ସପେକ୍ଟର ଆଜ୍ଞା, ତୁମେ କୋଉଠି ଅଛ? ଆରେ ଇନ୍ସପେକ୍ଟର ଆଜ୍ଞା, ବଞ୍ଚାଅ! ଏଇଠି ତ ଗୋଟିଏ ପିଶାଚୀ ଅଛି। ମତେ ଏଠାରୁ ବାହାର କର। ଆରେ ଇନ୍ସପେକ୍ଟର ଆଜ୍ଞା! ଆରେ ବଦମାସ ଇନ୍ସପେକ୍ଟର, ମତେ ଏଠି ବନ୍ଦ କରି କୁଆଡେ ମରିଗଲୁ? ଆରେ ମରିଗଲି ରେ! ଏଇ ପିଶାଚୀ, ମତେ ଛାଡ଼ିଦେ। ମୁଁ ତ ଗୋଟିଏ ଛୋଟ ମୋଟ ଚୋରଟେ। ସେ ଅଭାଗା ଇନ୍ସପେକ୍ଟର ମତେ ଏଠି ବନ୍ଦ କରି ପଳେଇଗଲା। ମୁଁ ଏଠିକି ଆସି ତୁମକୁ ହଇରାଣ କରିବାକୁ ଚାହୁଁନଥିଲି।
ଏବେ ତୁ ମୋ ଶିକାର। ମୁଁ ତତେ ଜମା ଛାଡ଼ିବିନି। କେବେଠାରୁ ଜଣଙ୍କର ଅପେକ୍ଷାରେ ଥିଲି।
ତାପରେ ଏତିକି କହି ସେ ପିଶାଚୀ କଲ୍ଲୁ ଚୋର ଭିତରେ ପଶିଗଲା।
ଏବେ ମତେ କେହି ଅଟକେଇ ପାରିବେନି। ଏ ଇନ୍ସପେକ୍ଟର, କୋଉଠି ଅଛୁ? ଶୀଘ୍ର ଜେଲର ତାଲା ଖୋଲିଦେ। ଏ ଇନ୍ସପେକ୍ଟର, କୋଉଠି ଅଛୁ ବଦମାସ? ଶୁଣାଗଲାନି ନା କଣ? ଆରେ, ଏଇ ଚୋରର ତ ଏତେ ସାହସ, ମତେ ଅଭଦ୍ରାମି କରି ଡାକୁଛି। ଏବେ ତାର ଖବର ନଉଛି। କଣ ରେ, ତତେ ବେଶୀ ଗରମ ଲାଗୁଛି ନା କଣ? କହ, ତୋର ଏବେ ସବୁ ହାଡ଼ଗୋଡ଼ ଏକାଠି କରିଦେବି। ଚୁପ୍ ହେଇଯାଇ ସେ କୋଣରେ ବସି ପଡ଼। ଆଚ୍ଛା, ତାହେଲେ ତୁ ମୋ ହାଡ଼ ଗୋଡ଼ ଏକା କରିବୁ? ର, ତତେ ଏବେ ଦେଖାଉଛି।
ତାପରେ କଲ୍ଲୁ ଜେଲର ଲୁହାକୁ ଭାଙ୍ଗିବାକୁ ଲାଗିଲା ଆଉ ସେ ଦେଖୁ ଦେଖୁ ଜେଲର ଲୁହା ଭାଙ୍ଗି ବାହାରି ଆସିଲା। ଏଇସବୁ ଦେଖି ଇନ୍ସପେକ୍ଟରର ଆଖି ଖୋଲାକୁ ଖୋଲା ରହିଗଲା।
ଆରେ, ୟା ପାଖରେ ଏତେ ବଳ କେଉଁଠୁ ଆସିଲା?
ଇଏ ତ ଲୁହା ରଡକୁ ହିଁ ମୋଡ଼ିଦେଲା।
ତାପରେ କଲ୍ଲୁ ଇନ୍ସପେକ୍ଟର ବେକକୁ ଧରି ଉପରକୁ ଉଠେଇଦେଲା।
ଆରେ ମରିଗଲି ରେ! ଆରେ ଆରେ ବଦମାସ, ଛାଡ଼ ମତେ, ଛାଡ଼।
ତାପରେ କଲ୍ଲୁ ତାକୁ ଉଠେଇ ଦୂରକୁ ଫୋପାଡ଼ି ଦେଲା ଆଉ ଥାନାରୁ ବାହାରି ଆସିଲା ଆଉ ଗାଁ ଆଡ଼କୁ ମାଡ଼ି ଚାଲିଲା। ସେଇଠି ଗୋଟିଏ ଲୋକ ସାଇକେଲରେ ଯାଉଥିଲା। ସେ ତା ଆଗରେ ଆସି ଛିଡ଼ା ହୋଇଗଲା।
କଣ ରେ, କଣ ନିଶା ଖାଇଦେଇଛୁ ନା କଣ? ମୋ ରାସ୍ତାରେ କାହିଁକି ଆସି ଛିଡ଼ା ହେଇଗଲୁ?
ତାପରେ କଲ୍ଲୁ ତାକୁ ମଧ୍ୟ ବେକକୁ ଧରି ଉପରକୁ ଉଠେଇଦେଲା।
ଆରେ ମରିଗଲି ରେ! ଆରେ ଛାଡ଼ ମତେ, ଛାଡ଼। ଆରେ ଅମଣିଷ, ଇଏ କଣ କରୁଛୁ? ଛାଡ଼। ଆରେ ମୋର ପ୍ରାଣ ବାହାରିଯିବ, ଇଏ କଣ କରୁଛୁ? ଆରେ ଛାଡ଼, ଛାଡ଼, ଛାଡ଼ିଦେ। ଆରେ ଛାଡ଼ିଦେ ମତେ, ଛାଡ଼।
ତାପରେ କଲ୍ଲୁ ତାକୁ ଉଠେଇ ଦୂରକୁ ଫୋପାଡ଼ି ଦେଲା।
ଆରେ ମରିଗଲି ରେ, ହାୟ ରେ! ଆରେ ଅବାଘା, ମୁଁ ତୋର କଣ ବିଗାଡ଼ିଥିଲି? ହାୟ, ଇଏ ତ ମୋର ଅଣ୍ଟା ହିଁ ଭାଙ୍ଗିଦେଲା।
ତାପରେ କଲ୍ଲୁ ତା ସାଇକେଲ ନେଇ ସେଠାରୁ ପଳେଇଗଲା। ତାପରେ ସେ ଇନ୍ସପେକ୍ଟର ଛୋଟେଇ ଛୋଟେଇ ତା ପିଛା କରି କରି ସେଠାରେ ପହଞ୍ଚିଗଲା।
ଆରେ ଭାଇ, ତୁ କୋଉ ଲୋକକୁ ଦେଖିଲୁ କି? ସେ ଜେଲ ଭାଙ୍ଗି ପଳେଇ ଯାଇଛି।
ହଁ ଇନ୍ସପେକ୍ଟର ଆଜ୍ଞା, ସେ ବଦମାସ ତ ମୋ ସାଇକେଲ ଚୋରି କରି ପଳେଇଛି।
କିଛି ତ ଗଡ଼ବଡ଼ ଅଛି। ଏମିତି ସେ ଚୋର ଶରୀରରେ ଏତେ ଶକ୍ତି କୁଆଡୁ ଆସିଲା? ସେ ଲୁହା ରଡକୁ ଏତେ ସହଜରେ କେମିତି ମୋଡ଼ିଦେଲା? ଏମିତି କେମିତି ହେଇପାରିବ? ଆରେ ସେଇ ଜେଲର ପିଶାଚିନୀ ତା ଉପରେ କବ୍ଜା କରିନେଇନି ତ? ନା ନା, ଏମିତି କେମିତି ହବ? ସେ ସବୁ ତ ମନ ଗଢା କାହାଣୀ, ସେ ସବୁ ସତ ହେଇପାରିବନି।
ତାପରେ ଇନ୍ସପେକ୍ଟର ତାର ପିଛା କରିବାକୁ ଲାଗିଲା। ଆଉ ସେପଟରେ କଲ୍ଲୁ ସିଧା ଗାଁରେ ପହଞ୍ଚି ଯାଇ ଲଲନ ଘରର କବାଟ ବାଡ଼େଇବାକୁ ଲାଗିଲା।
ଏ ଲଲନ, ଖୋଲ କବାଟ। ଦେଖ, ମୁଁ ତୋ ମୃତ୍ୟୁ ବାହାରେ ଛିଡ଼ା ହୋଇଛି। ଆଜି ତୁ ବଞ୍ଚିବୁନି।
ଆରେ ଇଏ କିଏ ଯିଏ ଏତେ ରାତି ପରେ କବାଟ ବାଡଉଛି ଏଠି?
ଏଇ ଲଲନ, ଖୋଲ କବାଟ, ଖୋଲ। ଲଲନ, କବାଟ ଖୋଲ। ଦେଖ, ମୁଁ ଫେରି ଆସିଛି ତତେ ତୋ କାମର ଶାସ୍ତି ଦେବା ପାଇଁ। ଖୋଲ କବାଟ। ହଁ ହଁ, ଖୋଲ।
ଆରେ ମରିଗଲି ରେ, ଇଏ ତ ସୁନିତାର ଶବ୍ଦ। ୟାକୁ ତ ମୁଁ ପାହାଡ଼ ଉପରୁ ଠେଲି ଦେଇଥିଲି, ଇଏ ପୁଣି କେମିତି ଫେରି ଆସିଲା? ଇଏ ତ ମରି ଯାଇଥିଲା।
ଏଇ ଲଲନ, ଖୋଲ କବାଟ। ଆଜି ତୋ ଜୀବନର ଶେଷ ଦିନ, ଖୋଲ।
ତାପରେ ଲଲନ ଝରକା ପଟରୁ ଦେଖିଲା ଆଉ ଆଶ୍ଚର୍ଯ୍ୟ ହେଇଗଲା।
ଆରେ ଇଏ ତ କୋଉ ଲୋକ ଗୋଟିଏ। ଥରେ ପାଇଁ ତ ମତେ ଲାଗିଲା ଯେ ସୁନିତାର ଭୂତ ଫେରି ଆସିଲା ପରି। ଆରେ ଭାଇ ରହିଯା, ଧୈର୍ଯ୍ୟ ରଖ, ଆସୁଛି ମୁଁ। କବାଟ ଭାଙ୍ଗିଦେବୁ ନା କଣ ତୁ?
ତାପରେ ଲଲନ କବାଟ ଖୋଲିବାକୁ ଗଲା ଆଉ ଯେମିତି କବାଟ ଖୋଲିଲା, କଲ୍ଲୁ ତା ବେକ ଧରି ତାକୁ ଉପରକୁ ଟେକିନେଲା।
ଆରେ ମରିଗଲି ରେ! ଆରେ ଅମଣିଷ, ଇଏ କଣ କରୁଛୁ? ମୁଁ ତୋର କଣ ବିଗାଡ଼ିଛି? ଛାଡ଼ ମତେ, ଛାଡ଼। ଆରେ ବାପରେ, ଇଏ ତ ସୁନିତାର ଶବ୍ଦ। ଆରେ ମରିଗଲି ରେ, ଇଏ ଫେରି ଆସିଲା କେମିତି?
କଲ୍ଲୁ, ତାକୁ ଛାଡ଼ିଦେ, ନହେଲେ ମତେ ବାଧ୍ୟ ହେଇ ଗୁଳି ମାରିବାକୁ ପଡ଼ିବ।
ଏଇ ଇନ୍ସପେକ୍ଟର, ମୁଁ କୋଉ କଲ୍ଲୁ ନୁହେଁ, ମୁଁ ସୁନିତା। ସୁନିତା, ଯାହାକୁ ଏଇ ଲୋକ ଛଳରେ ମାରି ଦେଇଥିଲା। ମତେ ଲାଗୁଥିଲା ତୁ ଆଇନର ରକ୍ଷକ, ଏଇ ଲୋକକୁ ଦଣ୍ଡ ଦବୁ, ସେଥିପାଇଁ ମୁଁ କେବେଠୁ ଜେଲରେ ଅପେକ୍ଷା କରୁଥିଲି। କିନ୍ତୁ ତୁ ୟାକୁ ଦଣ୍ଡ ଦେଲୁନି। ଏବେ ମୁଁ ନିଜେ ୟାକୁ ଦଣ୍ଡ ଦେବି।
ଦେଖ ସୁନିତା, ଆଇନ ଉପରେ ବିଶ୍ୱାସ ରଖ। ମୁଁ ନିଜେ ୟାକୁ ଦଣ୍ଡ ଦେବି। ମୋ ଉପରେ ବିଶ୍ୱାସ ରଖ। କେବଳ ଗୋଟିଏ ଶେଷ ଥର ପାଇଁ ଆଇନ ଉପରେ ବିଶ୍ୱାସ କରି ଦେଖିନେ।
ଠିକ ଅଛି, ମୁଁ ତତେ ଗୋଟେ ଅବସର ଦେଉଛି, ନହେଲେ ମୁଁ ହିଁ ୟାକୁ ଦଣ୍ଡ ଦେବି।
ତାପରେ ସେ ପିଶାଚୀ କଲ୍ଲୁର ଶରୀର ଛାଡ଼ିଦେଲା ଆଉ ଇନ୍ସପେକ୍ଟର ଲଲନକୁ ଧରି ଜେଲକୁ ନେଇଗଲା।
ଆରେ ଅମଣିଷ, ତୁ ସେ ବିଚାରୀ ଝିଅକୁ ଜୀବନରୁ କାହିଁକି ମାରିଲୁ?
ଆରେ ଚାଲ ପଳା ଏଠୁ, ନିଜ କାମରେ କାମ ରଖ, ନହେଲେ ମୁଁ ତୋର ବି ସେଇ ଅବସ୍ଥା କରିଦେବି ଯାହା ସୁନିତାର କରିଥିଲି, ବୁଝିଲୁ?
ତାପରେ ସେ ଦୁହେଁ ଶୋଇବାକୁ ଲାଗିଲେ। ସେତେବେଳେ ପିଶାଚୀ ସେଠାରେ ପହଞ୍ଚିଗଲା।
ଆରେ ମରିଗଲି ରେ, ଇଏ ପୁଣି କୋଉଠୁ ଆସିଗଲା? ଇନ୍ସପେକ୍ଟର ଆଜ୍ଞା, କୋଉଠି ଅଛ? ମତେ ସାହାଯ୍ୟ କର, ହାୟ ରେ!